ଥାନାରେ ହାଜର ହେଲେ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀ। 18 ପତ୍ନୀଙ୍କ ସ୍ୱାମୀ ରସିକିଆ ନକଲି ଡାକ୍ତର ରମେଶଙ୍କର ପ୍ରଥମ ସ୍ତ୍ରୀ ଶାନ୍ତିଲତା ଆଜି ମହିଳା ଥାନାରେ ହାଜର ହୋଇଛନ୍ତି। ତାଙ୍କୁ ହାଜର ହେବା ପାଇଁ ଥାନା ପକ୍ଷରୁ ନୋଟିସ୍ କରାଯାଇଥିଲା। ଶାନ୍ତିଲତା ଥାନାରେ ହାଜର ହେବା ପରେ ତଦନ୍ତକାରୀ ଅଧିକାରୀ ପଚରାଉଚରା କରୁଛନ୍ତି। ମୁମ୍ବାଇରେ ରହୁଥିବା ଶାନ୍ତିଲତା ଆଜି ଭୁବନେଶ୍ୱର ଆସି ମହିଳା ଥାନାରେ ହାଜର ହୋଇଛନ୍ତି। ଅନ୍ୟପଟେ ଶାନ୍ତିଲତା ଠକ ରମେଶଙ୍କ କଥା କହିବା ବେଳେ କାନ୍ଦି ପକାଇଛନ୍ତି ଆଉ ଅନୁରୋଧ କରି କହିଛନ୍ତି, ତାଙ୍କୁ ସମସ୍ତେ ନକଲି ଡାକ୍ତରଙ୍କ ପତ୍ନୀ ବୋଲି ନ ଡାକନ୍ତୁ।
ଥାନାରେ ହାଜର ହୋଇଛନ୍ତି ରମେଶ ସ୍ୱାଇଁଙ୍କ ପତ୍ନୀ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ ପାଇଁ
ପତ୍ନୀ ବୋଲି ଆପଣ କୁହନ୍ତୁନି। ସେ କେତେବେଳେ ମୁଁ ପତ୍ନୀ ଥିଲି ବାବା, ଆଉ ମୋତେ ପତ୍ନୀ ବୋଲି ଅବିକା ସ୍ୱୀକାର କରନ୍ତୁନୁ। ମୁଁ ହେଇପାରେ, ଯେହେତୁ ରମେଶ ସ୍ୱାଇଁକି ବାହା ହେଇଛି, ପତ୍ନୀ ବୋଲି ହେଇପାରେ। ଆଉ ବର୍ତ୍ତମାନ ଏଇଗା ହାଇଲାଇଟ୍ ମୋତେ ପତ୍ନୀ ବୋଲି ଆଉ କରନ୍ତୁନୁ, କାରଣ ମୁଁ ବହୁତ ମାନେ ଡିପ୍ରେସନ ଭିତରେ ଅଛି। ଆଉ ମୋ ପରିବାର, ମୋ ପିଲା, ଆମେ ବହୁତ ବହୁତ ଡିପ୍ରେସନ ଭିତରେ ଅଛୁ। ଆଉ ପିଲା ପୁଅମାନେ ତ ଯୋଉ ପ୍ରଫେସନରେ ଅଛନ୍ତି, ଆମକୁ ହାରାସମେଣ୍ଟ, ମୋ ବାପା ବା ହାରାସମେଣ୍ଟ ଆପଣ ଜମା କରନ୍ତୁନୁ। ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ, ଆଉ ଯିଏ ତାକୁ ସହଯୋଗ କରୁଛନ୍ତି ତାଙ୍କୁ ବି ଦିଆଯାଉ।
ଆପଣଙ୍କୁ ଆଜି ପୋଲିସ ଥାନାକୁ କାହିଁ ଡାକିଥିଲେ ମ୍ୟାଡ଼ାମ?
ଥାନାକୁ ଡାକିଲେ ତ ମ୍ୟାଡ଼ାମ ଡାକିଲେ, କହିଲେ ଆପଣ ଆସନ୍ତୁ ବୋଲି ଡାକିଲେ, ମୁଁ ଆସିଛି। କିଛି ତ ମ୍ୟାଡ଼ାମ ମୋତେ ପଚାରିନାହାନ୍ତି, ଆସିଛି ଆଉ।
କ'ଣ ସବୁ ତଥ୍ୟ ଆପଣ ଦେବେ? ଆପଣ ଯିଏ ଆପଣ ଯାହାକୁ କି ସ୍ୱାମୀ କହିବାକୁ ଆପଣଙ୍କୁ ଘୃଣା ଲାଗୁଛି, କ'ଣ ପାଇଁ ଏମିତି କ'ଣ କଲେ ଯୋଉଥିପାଇଁ ଆପଣ ତାଙ୍କୁ ନିଜର ସ୍ୱାମୀ କହିବାକୁ ବି ଘୃଣା ଲାଗୁଛି?
ଦେଖନ୍ତୁ, ଆପଣ ଓଡ଼ିଶା ସାରା ଲୋକ ଦେଖୁଚିନି, ଆପଣ ବି ବାଇଟ୍ ନେଇଚିନି ତାଙ୍କ ପାଖରୁ, ସେ କ'ଣ ପାଇଁ ଏସବୁ ଜିନିଷ କଲେ? ଆମେ ସହଯୋଗ କରିବୁ କି? ମୁଁ କାହାକୁ ଦେଖିବି କୁହନ୍ତୁ ଆପଣ? ମୋ ପିଲାଙ୍କୁ ଦେଖିବି ନା ସିଏ ଯୋଉ ଦୁର୍ନୀତି କରିବ କି ଯାହା ଯୋଉଠି କରିବ, ମୁଁ ତା ପଛରେ ଯଦି ଗୋଡେଇକିରି ଯାଇଥାନ୍ତି, ମୋ ପିଲାମାନେ କିଛି ମାନେ ପାଠ ବି ପଢି ପାରିନଥାନ୍ତେନି। ତେଣୁ ମୁଁ ତାକୁ କେବଳ, ସିଏ ମୋତେ ଛାଡ଼ିନି, ମୁଁ ତାକୁ ଛାଡ଼ିଛି। ତାକୁ ଛାଡ଼ିଛି, ବହୁତ ଦିନ ଆଗରୁ ମୁଁ ତାକୁ ଛାଡ଼ିଛି।
କେବେ ଛାଡ଼ିଲେ ମ୍ୟାଡ଼ାମ? ମାନେ ଆରେଷ୍ଟ ହେବା ପରେ ନା ଆରେଷ୍ଟ ପୂର୍ବରୁ?
ଆରେଷ୍ଟ ମାନେ ଏବେ ଆରେଷ୍ଟ, ମୁଁ 2000 ପୂର୍ବରୁ ବାପା ତାକୁ ଛାଡ଼ିଲେଣି।
କ'ଣ ପାଇଁ ଛାଡ଼ିଲେ ମ୍ୟାଡ଼ାମ? କ'ଣ
ଛାଡ଼ିଲେ? ତାର ମିଛ ବିଭିନ୍ନ ପ୍ରକାର ଏସବୁ, ଏଇ ଯୋଉ ଏ ବଡ ଆକାରରେ ନଥିଲା, ପାଟିରେ ଖାଲି ମିଛ କଥାବାର୍ତ୍ତା କରେ, ବିଭିନ୍ନ କଥା ଝୁଟମୁଟ, ସେ ଝଗଡାଝଟି ଲଗାଏ ଘର ଭିତରେ, ଘରର
ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ କ'ଣ ମିଛ କହେ?
ମିଛ କୋଉଠି କ'ଣ କହିଦେଇ ଆସିଥିବ, ଲୋକ ଆସି ମତେ ପଚାରିଲେ, ମୁଁ କହି ମିଛ, ଝଗଡା ହୁଏ, ଏଇ ଛୋଟ ମୋଟ ଜିନିଷ ଭିତରେ ଝଗଡା ହୁଏ।
ଆପଣଙ୍କ ଦୁଆରକୁ ଲୋକମାନେ ଆସନ୍ତି, କ'ଣ ପାଇଁ ଆସନ୍ତି, କ'ଣ କୁହନ୍ତି ସବୁ?
ସିଏ ଏମିତି ମିଛ, ଏମିତି କହିଲା, ସେମିତି କହିଲା, ଅମକ କହିଲା, ଢମକ କହିଲା, ଏମିତି ଦୁନିଆ କଥା କହନ୍ତି। କୋଉ ପ୍ରକାର?
ପତ୍ନୀ ମାନଙ୍କୁ ମିଛ
ନା, ପତ୍ନୀ କଥା ମୁଁ ତ ଏବେ ଜାଣୁଛି। ପତ୍ନୀ କଥା ମୁଁ ଜାଣିନି କେବେ ପତ୍ନୀ କଥା। ବାପା, ମୁଁ ଯାଉଛି, ମତେ
ଆଜ୍ଞା, ତାଙ୍କ ରମେଶ ସ୍ୱାଇଁ ଏବେ ବି ଜେଲରେ ରହିକି ଟିଭି ଯଦି ଦେଖୁଥିବେ, ରମେଶ ସ୍ୱାଇଁଙ୍କୁ ଆପଣ କ'ଣ କହିବେ ଯେ ଆପଣ?
ତାକୁ କହିବା କଥା, ଯଦି ସିଏ ତାକୁ ପନିଶମେଣ୍ଟ, ସିଏ ଯୋଉ ଭଳିଆ ଦୋଷ କରିଛି ତାକୁ ପନିଶମେଣ୍ଟ ଦିଆଯାଉ। ଆଉ ଯଦି କିଛି ଅଛି, ଆଉ କୌଣସି ପ୍ରକାର ମୁଁ କହିବା ପାଇଁ ଚାହୁଁନି, କାରଣ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଆଉ ବି ସେ ଦଣ୍ଡ ପାଇବା ଉଚିତ। ମୁଁ ଏତିକି ଖାଲି କହିବାକୁ ଚାହୁଁଛି।
ଆପଣଙ୍କର 2000 ମସିହା
ଆଜ୍ଞା, ମୋ ପିଲାଙ୍କ ଉପରେ ମୋ ବାପା ପ୍ରଭାବ ଯେମିତି ନ ପକେଇବେ। ଆପଣମାନେ ତ ମିଡିଆ, ମୁଁ ତେଣୁ ମୁଁ ଆଉ କହିପାରୁନି କିଛି। ମୋତେ କହିବି କ'ଣ ଆପଣ ଏକରେ?
ମ୍ୟାଡ଼ାମ, ଗୋଟେ କଥା ହେଲା, 2000 ମସିହାରେ ଆପଣମାନଙ୍କ ଭିତରେ ଏମିତି କ'ଣ ହେଲା ଯେ କୁହାଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ, ଏମିତି କ'ଣ ଅସୁବିଧା ହେଲା ଯୋଉଥିପାଇଁ ଆପଣ ତାଙ୍କୁ ମାନେ ଆପଣ ଗର୍ବର ସହିତ କହୁଛନ୍ତି ତାକୁ ମୁଁ 2000 ମସିହା ଛାଡ଼ିଦେଲି, ଏବଂ ଘୃଣାର ସହିତ କହୁଛନ୍ତି ସେ ମୋର କେବେ ଗୋଟେ ପତି ଥିଲେ? ତାଙ୍କ
ସିଏ ମିଛ ଟୋଟାଲ। ସେ ଯେକୌଣସି କଥା କରିବ, ଚାଲିଲେ ମିଛ, କଥା କହିଲେ ମିଛ, ପ୍ରତ୍ୟେକ ଜିନିଷରେ ତାର ମିଛ। ସେ ମିଛକୁ ମୁଁ ଘୃଣା କରେ, ଆଉ ଭୁଲ ଜିନିଷଟାକୁ ମୁଁ ଗ୍ରହଣ କରେ ନାହିଁ। ସବୁ ସମୟ ଭିତରେ ତା ମୋ ଭିତରେ ଝଗଡ଼ା ହୁଏ, ତା ସମୟରେ ଘର ଭିତରେ ସବୁବେଳେ ଅଶାନ୍ତି ହୁଏ। ଛୋଟ ଛୋଟ ଛୁଆ, ମୁଁ କ'ଣ କରିପାରିବି?
କେତେ ବର୍ଷ ପରେ ସେ ମିଛ ଆପଣ ଧରିଲେ?
ମିଛ ତ ତାର 30-35 ବର୍ଷ ହେଲାଣି ମିଛ। ପ୍ରଥମ ପ୍ରଥମ ମୁଁ ଜାଣିପାରିଲିନି, ତାପରେ ମିଛ ଆଉ।
ମାନେ କ'ଣ ମିଛ ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହୁଁଥିଲି ଯେ କ'ଣ ମିଛ?
ବାବା, ମିଛ ସବୁ କଥାରେ ମିଛ, କିଛି ନାହିଁ। ଏକ୍ଜାମ୍ପଲ, ଗୋଟେ ପଥର ଦେଖିଦେବ, କହିବ ପଥରଟା ମୁଁ ଦେଖିକିରି ଆସିଛି। ଏକ୍ଜାମ୍ପଲ, କିଛି ନାହିଁ, ସୁନୁଟା ଝୁଟମୁଟ ସେ ମିଛ କହିବ। ଆପଣ ଦେଖୁଚିନି ସେ କେତେ ମିଛ କହିକିରି ବାହା ହଉଛି, ଆପଣ ମତେ କହୁଛନ୍ତି ପୁଣି ଆପଣ କୁହନ୍ତୁ।
ଜାଣିଛନ୍ତି ତାଙ୍କର କେତେ ପତ୍ନୀ ତାଙ୍କର ଆପଣ ଜାଣିଛନ୍ତି?
ସିଏ ପତ୍ନୀ କଥା ମତେ ପତ୍ନୀ ମୁଁ ଏବେ ନ୍ୟୁଜରେ ଦେଖୁଛି, ମୁଁ ନ୍ୟୁଜରେ ଦେଖୁଛି। ଆଉ ସେକେଣ୍ଡ ପତ୍ନୀ ଯେତେବେଳେ ଓଡ଼ିଶାକୁ ଆସିଲା, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି, ସେକେଣ୍ଡ ପତ୍ନୀ ଯେତେବେଳେ ଓଡ଼ିଶାକୁ ସେ ଆସିଲା, ଆମେ ଛାଡ଼ିକିରି ପଳେଇଲୁ ଦିଲ୍ଲୀ।
ସିଏ ଆପଣଙ୍କୁ ଆପଣ କ'ଣ ଡାକ୍ତର କହିକି ବାହା ହେଇଥିଲେ ଆପଣଙ୍କୁ?
ନା, ଡାକ୍ତର ସେଇଟା କି ଡାକ୍ତର?
ସିଏ ଆପଣଙ୍କୁ ମେଡିସିନ କେବେ ଦେଇନାହାନ୍ତି?
ଛି, ମେଡିସିନ ନାହିଁ। ହଉ, ମୋ ବାପା ବା, ମୋ ଧନ୍ୟବାଦ ଟିକେ। ଆଜ୍ଞା, ମୋ ବାପା ବାବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ରମେଶ ସ୍ୱାଇଁଙ୍କ ପତ୍ନୀ ମହିଳା ଥାନାରେ ଆଜି ଆସି ହାଜର ହୋଇଛନ୍ତି, କାହିଁକିନା ତାଙ୍କୁ ପୁଲିସ ଆଜି ତାଙ୍କୁ ନୋଟିସ୍ ଦେଇଥିଲା ଏବଂ ନୋଟିସ୍ ପାଇବା ପରେ ସେ ଆସି ହାଜର ହୋଇଛନ୍ତି ଏବଂ ନିଜେ ଆଉ କିଛି ସମୟ ପରେ ତାଙ୍କର ଷ୍ଟେଟମେଣ୍ଟକୁ ପୁଲିସ ରେକର୍ଡ କରିବ। ତେବେ ଯିଏ ଦୋଷ କରିଛି, ଯିଏ ଦୋଷୀ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରମେଶଙ୍କ ପତ୍ନୀ ସ୍ପଷ୍ଟ ଭାବରେ କହିଛନ୍ତି। କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।